ଶନିବାର ବିଜେପିରେ ମିଶିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ମାମୁଁ ଅଜୟ ନାୟକ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ତଥା ବିଜେଡିର ରାଜ୍ୟ ସମ୍ପାଦକ ଥିଲେ ଅଜୟ ନାୟକ। ବ୍ୟୋମକେଶଙ୍କ ଟିକେଟକୁ ବିରୋଧ କରୁଥିବା ଅଜୟ ଆଜି ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ବିଜେପି ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଧାମନଗର ବିଧାନସଭା ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ବିରଞ୍ଚି ତ୍ରିପାଠୀ ଓ ବିଜେପି ରାଜ୍ୟ ସମ୍ପାଦକ ସରୋଜ କର ପ୍ରମୁଖ ଉପସ୍ଥିତ ଥିଲେ। ଅଜୟ ବିଜେପିରେ ଯୋଗଦେବା ପରେ ବିଜେଡି ଦଳ ଉପରେ ବର୍ଷିଛନ୍ତି।
ସମୀର ମହାନ୍ତି ମହୋଦୟ, ପୂର୍ବତନ ସଭାପତି, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି, ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ବ୍ୟକ୍ତିମଣ୍ଡଳୀ, ବିଶେଷ କରି ମୋ ପାଖରେ ଉପସ୍ଥିତ ଅଛନ୍ତି ଡାହାଣ ସାଇଡରେ ମୋ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ବନ୍ଧୁ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏବଂ ସେପଟରେ ଅଛନ୍ତି ତାଙ୍କ ପଟକୁ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଭାରତୀୟ ଜନତା ପାର୍ଟି ଭଦ୍ରକ ଲୋକସଭା ସଦସ୍ୟ ଏବଂ ତା ପାଖକୁ ବସିଛନ୍ତି ସତ୍ୟ ପଣ୍ଡା, ପରମ ବନ୍ଧୁ। ଯେତେବେଳେ ବିଜେପି ବିଜେପି ମେଣ୍ଟ ହେଇଥିଲା, ପ୍ରଥମେ ଜିତିଲା, ସେତେବେଳେ ସମୀର ମନେ ଥିବ, ଚମ୍ପୁଆ ନିର୍ବାଚନ ମଣ୍ଡଳୀ ବିଜେପି ଭାଗରେ ପଡ଼ିଥିଲା। ସେତେବେଳେ ମୁରଲୀ ଶର୍ମା ବନ୍ଧୁ, ସାନ ଭାଇ ସେପଟକୁ ବସିଛନ୍ତି, ସତ୍ୟ ପଣ୍ଡା, ମୁଁ, ଆମେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିଥିଲୁ। ଆଜି ଯେତେବେଳେ ସେମାନେ ମୋ ଯୋଗ ଦେବା କଥା ଖବର ପାଇଲେ, ମୋତେ ସ୍ୱାଗତ କରିବା ପାଇଁ ଆଜି ରାଜ୍ୟ କାର୍ଯ୍ୟାଳୟ ଉପସ୍ଥିତ ଥିବାରୁ ତାଙ୍କୁ ମୁଁ ମଧ୍ୟ ସାଧୁବାଦ ଜଣାଉଛି। ମୁଁ ଏତିକି କହିବି ଦଳ ଛାଡ଼ିବା ବାବଦରେ ଯେ ଘରର କେହି ନୁହେଁ, ପିଢ଼ାର କୁଆ ବସେଇ ଦଉନାହାନ୍ତି। ଏହା ଅର୍ଥଟି ଆପଣମାନେ ବୁଝିପାରୁଥିବେ, କିଛି ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତି ଗୋଟେ କୋଟେରୀ କରି ଆମଦାନୀ ନେତାଙ୍କୁ ନେଇ ଦଳ ଚଳେଇବାର ଯୋଉ ପ୍ରୟାସ ଜାରି କରୁଛନ୍ତି, ଅର୍ଥାତ୍ ସେଇ ପ୍ରୟାସଟି ହେଉଛି ଗୋଟିଏ ଡଙ୍ଗା ଯେଉଁଥିରେ ଫାଟ ସୃଷ୍ଟି ହେଇଛି ଏବଂ ସେ ଫାଟରେ ପାଣି ଆସୁଛି, ଖୁବ୍ ଶୀଘ୍ର ସେ ଡଙ୍ଗା ବୁଡ଼ିଯିବ। ଏକଥା ଜାଣିଲା ପରେ ସେ ଦଳକୁ ପରିତ୍ୟାଗ କରୁଛି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।